ପ୍ରଥମ ପ୍ରସଙ୍ଗକୁ ଆରମ୍ଭ କରିବା ଏବଂ ପ୍ରଥମ ପ୍ରସଙ୍ଗ ହେଉଛି ଶ୍ରୀମନ୍ଦିରରେ ଯେଉଁ ପ୍ରକାର ପ୍ରକଳ୍ପ କାମ ବର୍ତ୍ତମାନ ଚାଲିଥିଲା, ତାକୁ ନେଇକି ହାଇକୋର୍ଟରେ ମାମଲାର ଶୁଣାଣି ରହିଥିଲା। ନିଷ୍ପତ୍ତି ଆସିଛି ଶ୍ରୀମନ୍ଦିର ପ୍ରକଳ୍ପ ମାମଲା ଏଏସ୍ଆଇ ବର୍ତ୍ତମାନ ଆଉ କିଛି ସମୟ ମାଗିଛନ୍ତି ହାଇକୋର୍ଟଙ୍କ ଠାରୁ। ରାଜ୍ୟ ସରକାର ଏଏସ୍ଆଇ ଟିମ୍ ଦ୍ୱାରା ପରିଦର୍ଶନ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ ଏବଂ ତା ସହିତ ମେ 16ରେ ମାମଲାର ଶୁଣାଣି ପାଇଁ ମଧ୍ୟ ଦିନ ଧାର୍ଯ୍ୟ କରାଯାଇଛି। ଯଦି ଆମେ ଟିକେ ପଛକୁ ଯିବା, ତାହେଲେ ଆପଣ ଜାଣିପାରୁଥିବେ କି ଯେଉଁ ପ୍ରକାର ଯେଉଁ ଐତିହ୍ୟ କରିଡର ଆରମ୍ଭ ହୋଇଥିଲା, ଯେଉଁ ପ୍ରକଳ୍ପ କାମ ଆରମ୍ଭ କରାଯାଇଥିଲା, ତାକୁ ନେଇକି ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିଲା ଏବଂ ଏସବୁକୁ ନେଇକରି ଗୋଟିଏ ମାମଲା ଦାୟର କରାଯାଇଥିଲା। ପରିକ୍ରମା ପ୍ରକଳ୍ପକୁ ଚ୍ୟାଲେଞ୍ଜ କରି ପୁରୀ ନିବାସୀ ଦିଲ୍ଲୀପ ବରାଳ ହାଇକୋର୍ଟରେ ଜନସ୍ୱାର୍ଥ ମାମଲା ଦାୟର କରିଛନ୍ତି, ଯେଉଁଥିରେ ଦର୍ଶାଯାଇଛି ଯେ ଶ୍ରୀମନ୍ଦିର ନିଷିଦ୍ଧାଞ୍ଚଳର 100 ମିଟର ଭିତରେ ନିର୍ମାଣ କାମ ଚାଲିଛି, ଯାହାକି ବେଆଇନ। ଏହାଦ୍ୱାରା ଶ୍ରୀମନ୍ଦିର ପ୍ରତି ବିପଦ ଥିବା ଆବେଦନକାରୀ ତାଙ୍କ ଆବେଦନରେ ମଧ୍ୟ ଉଲ୍ଲେଖ କରିଛନ୍ତି ଏବଂ ଗତ 8 ତାରିଖରେ ମାମଲାର ପ୍ରାରମ୍ଭିକ ଶୁଣାଣି ହୋଇଥିଲା ଏବଂ ଆଜି ପୁଣି ଥରେ ଶୁଣାଣି କରାଯାଇଛି ଏବଂ ମେ 16କୁ ମାମଲାର ପରବର୍ତ୍ତୀ ଶୁଣାଣି ପାଇଁ ମଧ୍ୟ ଦିନ ଧାର୍ଯ୍ୟ କରାଯାଇଛି। ଯାହା ସୂଚନା ରହୁଛି, ହାଇକୋର୍ଟକୁ ଏଏସ୍ଆଇ ତରଫରୁ ସମୟ ମଗାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ପୁରୀ ବ୍ୟୁରୋ ଚିଫ୍ ଚିତ୍ତରଞ୍ଜନ ମହାନ୍ତି ଆମ ସହିତ ରହୁଛନ୍ତି। ଚିତ୍ତରଞ୍ଜନ, ଟିକେ ବିସ୍ତୃତ ଭାବରେ ତଥ୍ୟ ଚାହିଁବୁ ଆପଣଙ୍କଠାରୁ।
ଦେଖନ୍ତୁ, ନଭେମ୍ବର 24 ତାରିଖରେ ଯେତେବେଳେ ହେରିଟେଜ୍ କରିଡରର କାର୍ଯ୍ୟ ଆରମ୍ଭ ହେଲା, ସେତେବେଳେ କିଛି ନା କିଛି ବିବାଦ ଆସିଥିଲା। କିନ୍ତୁ ଏ ବିବାଦ ଧୀରେ ଧୀରେ ଉଗ୍ର ରୂପ ନେଲା। କାରଣ ଏ ଉଗ୍ର ରୂପ ଯେଉଁଭଳି ଭାବରେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ଖନନ କରାଗଲା, ସେତେବେଳେ ସବୁ ଦିଗରୁ ସ୍ଥାନୀୟ ଲୋକଙ୍କ ଠାରୁ ଆରମ୍ଭ କରି ପୁରୀ ବାସିନ୍ଦାଙ୍କ ଠାରୁ ଆରମ୍ଭ କରି ସମସ୍ତଙ୍କ ଭିତରେ ତୀବ୍ର ଯେଉଁ ଅସନ୍ତୋଷ ପ୍ରକାଶ ପାଇଲା। କାରଣ ଯେହେତୁ 1200 ଖ୍ରୀଷ୍ଟାବ୍ଦର ମନ୍ଦିର ଇଏ, 1200 ଖ୍ରୀଷ୍ଟାବ୍ଦର ମନ୍ଦିର ଇଏ କୌଣସି ସିମେଣ୍ଟରେ ନିର୍ମିତ ନୁହେଁ, ଏ ପଥର ଖିଲଣିରେ ମନ୍ଦିର ନିର୍ମିତ, ବାଲି କୁଦ ଉପରେ ଠିଆ ହେଇଛି ଶ୍ରୀମନ୍ଦିର। ୟାର ପାହାଚ, ୟାର ଫାଉଣ୍ଡେସନ ହେଉଛି ନରେନ୍ଦ୍ର ପୁଷ୍କରିଣୀ ଠାରୁ। ସେଥିପାଇଁ ଯେତେବେଳେ 75 ମିଟର ଉଚ୍ଛେଦ କରାଗଲା, ସେତେବେଳେ ସ୍ୱତନ୍ତ୍ର ଏଏସ୍ଆଇର ସ୍ୱତନ୍ତ୍ର ନିୟମ ରହିଛି, 100 ମିଟର ପରିଧି ଭିତରେ କୌଣସି ଖନନ ପ୍ରକ୍ରିୟା ହେବ ନାହିଁ, କୌଣସି ଖନନ କାର୍ଯ୍ୟ ହେବ ନାହିଁ। ଯେହେତୁ 40 ମିଟର ମଧ୍ୟରେ ଖନନ କାର୍ଯ୍ୟ ଆରମ୍ଭ ହେଲା, ସେଥିପାଇଁ ବିବାଦ ଉପୁଜିଲା। ବିବାଦ ଏଭଳି ସ୍ତରକୁ ଗଲା, ସ୍ଥାନୀୟ ବାସିନ୍ଦା, ପୁରୀ ବାସିନ୍ଦା ଯିଏ ଅଛନ୍ତି ଦିଲ୍ଲୀପ ବରାଳ, ସେ ହାଇକୋର୍ଟରେ ଏକ ଜନସ୍ୱାର୍ଥ ମାମଲା ଦାଖଲ କଲେ। କିଛି ସମୟ ମଧ୍ୟରେ ସେ ଆମ ସହିତ ଯୋଡ଼ି ହେଇଯିବେ। କିନ୍ତୁ ଗୋଟିଏ କଥା କହିପାରିବା, ଆଜି ଥିଲା ତାର ଦ୍ୱିତୀୟ ଶୁଣାଣି। ଦ୍ୱିତୀୟ ଶୁଣାଣିରେ ଏଏସ୍ଆଇ ନେଲେ, ସମୟ ନେଲେ। ଏପଟେ ଏଏସ୍ଆଇ ଯେଉଁ ଏଡିଜି ଆସିଥିଲେ, ଏଏସ୍ଆଇର ସୁପରିଟେଣ୍ଡେଣ୍ଟ ଆସିଥିଲେ, ଆସିଷ୍ଟାଣ୍ଟ ସୁପରିଟେଣ୍ଡେଣ୍ଟ ଆସିଥିଲେ, ସମସ୍ତେ ଶ୍ରୀମନ୍ଦିର ଯାଇଥିଲେ, ଦର୍ଶନକୁ ଯାଇଥିଲେ। 22 ଜଣିଆ ଯେଉଁ ଷ୍ଟାଣ୍ଡିଂ କମିଟି ଅଛନ୍ତି, ସେ ଷ୍ଟାଣ୍ଡିଂ କମିଟି ମଧ୍ୟ ତାର ମଧ୍ୟ ଅନେକ ସାଂସଦ ମଧ୍ୟ ଆସିଥିଲେ, ମହାରାଷ୍ଟ୍ର ସାଂସଦ ମଧ୍ୟ ଆସିଥିଲେ। ଏବଂ ସମସ୍ତଙ୍କର ଗୋଟିଏ ସୂଚନା ରହିଲା, ସାଂସଦମାନଙ୍କର ଯେଉଁ 22 ଜଣିଆ ଷ୍ଟାଣ୍ଡିଂ କମିଟି ଯେଉଁ ଥିଲେ, ତାଙ୍କ ଭିତରୁ 3-4 ଜଣ ଆସି ଦର୍ଶନ କରି ଗଲେଣି ଏବଂ ଖନନ ପ୍ରକ୍ରିୟାକୁ ସମ୍ପୂର୍ଣ୍ଣ ବୁଲି ଦେଖିଲେ। ଗୋଟିଏ କଥା କହିଲେ, ଯାହା ବି କାର୍ଯ୍ୟ ହେଉଛି ଯଦି ଏଏସ୍ଆଇ ସହମତିରେ ହେଉଛି ତାହେଲେ କାର୍ଯ୍ୟ ନିଶ୍ଚିତ ସ୍ୱାଗତଯୋଗ୍ୟ, କିନ୍ତୁ ଜଣାପଡ଼ୁନାହିଁ ଯେ ଏଏସ୍ଆଇ ସହମତିରେ ହେଲା ଭଳିଆ। ଯେହେତୁ ନିୟମ ଅଛି 100 ମିଟର ପରିଧି ମଧ୍ୟରେ କୌଣସି ଖନନ ପ୍ରକ୍ରିୟା, କୌଣସି କନଷ୍ଟ୍ରକ୍ସନ ହେଇପାରିବ ନାହିଁ, ତ ସେଥିପାଇଁ ଯେହେତୁ 40 ମିଟର ମଧ୍ୟରେ ହେଉଛି, ତ ନିଶ୍ଚିତ ନା କୋଉଠି ନା କୋଉଠି ଗୋଟେ କିନ୍ତୁ ରହିଯାଇଛି। ତେଣୁ ଏଠି ସ୍ପଷ୍ଟ ହେବା ଦରକାର ଏଏସ୍ଆଇର ଅନୁମତି ଅଛି ନା ନାହିଁ। ଆମେ ବିଗତ ଦିନମାନଙ୍କରେ ଦେଖେଇଛି ଏଏସ୍ଆଇର ବିନା ଅନୁମତିରେ ଏ କାର୍ଯ୍ୟ ହେଉଛି। ସେତିକି ନୁହେଁ, 55 ମିଟର ପରିଧି ମଧ୍ୟରେ ଗୋଟେ ପ୍ରାଚୀର ନିର୍ମାଣ ହେବ, ସେ ପ୍ରାଚୀର ମଧ୍ୟ ଆସି ପହଞ୍ଚି ଯାଇଛି କାଲିଠାରୁ। ଇଏ ଆହୁରି ଏକ ବିବାଦ, କାରଣ ଏ ପ୍ରାଚୀର କଥା ତା ଦେହରେ କୌଣସି ଉଲ୍ଲେଖ ନାହିଁ। ଯେଉଁ ଲିଖିତ ଅଛି ଏଏସ୍ଆଇର ଯାହା ବି ରହିଛି ଚିଠି, ତା ଦେହରେ କୌଣସି ଉଲ୍ଲେଖ ନାହିଁ, କି ସରକାରଙ୍କର ଯାହା ରହିଛି ସୂଚନା ସେ ମଧ୍ୟ ତା ଦେହରେ ଉଲ୍ଲେଖ ନାହିଁ। କିନ୍ତୁ ଏ ଗୋଟେ ପ୍ରାଚୀର ଆସି ଠିଆ ହେଇଛି। ବିବାଦ ଧୀରେ ଧୀରେ ବଢ଼ିବାରେ ଲାଗିଛି। ପଶ୍ଚିମ ଦ୍ୱାରରେ ଯେଉଁ କାର୍ଯ୍ୟ ହେଉଥିଲା, ସେ କାର୍ଯ୍ୟ ଖନନ ସରି, କନଷ୍ଟ୍ରକ୍ସନ ସରି, ଏବେ ବାଲି ଫିଲିଂ ସରିଛି।
କିଛି ପ୍ରତିକ୍ରିୟା ମଧ୍ୟ ରହୁଛି ଚିତ୍ତରଞ୍ଜନ, ପ୍ରଥମେ ଟିକେ ଶୁଣିନେବା, ମୁଁ ପୁଣି ଫେରିବି, କାହିଁକିନା ବିସ୍ତୃତ ସୂଚନା ଆପଣ ଦେଉଛନ୍ତି ଚିତ୍ତରଞ୍ଜନ, କିନ୍ତୁ ଏ ସଂକ୍ରାନ୍ତରେ କିଛି ପ୍ରତିକ୍ରିୟା ମଧ୍ୟ ହସ୍ତଗତ ହୋଇଛି, ଶୁଣିନେବା ପ୍ରଥମେ।
ସିଂହଦ୍ୱାର ସମ୍ମୁଖରେ ଯେଉଁ
बहुत अच्छा लगा यहाँ आने के बाद। और केंद्र सरकार के सांस्कृतिक किस्से जो मदद होना चाहिए वो हम करेंगे, क्योंकि पूरे देश से यहाँ लोग आते हैं। एक ऐसा मंदिर है, ये एक पीठ है, शक्तिपीठ है, और शक्तिपीठ का दर्शन करने के लिए पूरे देश से लोग यहाँ आते हैं। और मैं भी यहाँ आया है 2015 के बाद में, बहुत अच्छा मुझे लगा है। मैं भी दर्शन तिरुपति गया था, बाकी देश मंदिर में गया था, लेकिन यहाँ बहुत अच्छा लगा मेरे को। थोड़ा जरा यहाँ पे सुविधा की थोड़ी सुविधा जितना होना था उतना हुआ नहीं, जो प्रगति होना था उतना हुआ नहीं।
तो केंद्र सरकार और ये उड़ीसा सरकार वो मिलके यहाँ का जो रोड है और कुछ है, कॉरिडोर है, वो करने की हम कोशिश करेंगे।
ଆପଣ ଯାହା ଶୁଣୁଥିଲେ ପ୍ରତିକ୍ରିୟା, ସଂସଦୀୟ କମିଟି ଯେହେତୁ ଆଜି ପରିଦର୍ଶନ ମଧ୍ୟ କରିଛନ୍ତି, ତେଣୁ ରାଜ୍ୟ ଏବଂ କେନ୍ଦ୍ର ମଧ୍ୟରେ ସମନ୍ୱୟ ରକ୍ଷା କରିକି ଏ କାମ ଆଗକୁ ବଢ଼ାଯିବାର ଆବଶ୍ୟକତା ରହିଛି। ଦେବୀପ୍ରସାଦ ମହାନ୍ତି ମଧ୍ୟ କଟକର ଆମ ପ୍ରତିନିଧି ରହୁଛନ୍ତି। ଦେବୀପ୍ରସାଦ, ହାଇକୋର୍ଟଙ୍କର ଯେଉଁ ରାୟ ଆସିଛି, ଟିକେ ଅଧିକ ସୂଚନା, ଅଧିକ ତଥ୍ୟ ଚାହିଁବୁ ଆପଣଙ୍କଠାରୁ।
ଦେଖନ୍ତୁ, ପୂର୍ବ ନିର୍ଦ୍ଧାରିତ ଯୋଉ ଡେଟ୍ ଥିଲା ଆଜି ସେଇ ଅନୁସାରେ ମାମଲାର ଶୁଣାଣି ହୋଇଛି। ଇଏ ହେଉଛି ପ୍ରଥମ କଥା। ଏବଂ ଦ୍ୱିତୀୟ ହେଉଛି ଯେ ଏଥିରେ ଯୋଉ ଦୁଇଟି ପକ୍ଷ ରହିଛନ୍ତି, ଗୋଟେ ପଟେ ରାଜ୍ୟ ସରକାର, ଗୋଟେ ପଟେ ହଉଛି ଏଏସ୍ଆଇ ବା ଆର୍କିଓଲୋଜିକାଲ ସର୍ଭେ ଅଫ ଇଣ୍ଡିଆ। ଆଜି ଏଏସ୍ଆଇ ତରଫରୁ ସମୟ ମଗାଯାଇଛି, କାରଣ ଶ୍ରୀମନ୍ଦିରର ରକ୍ଷଣାବେକ୍ଷଣ ଦାୟିତ୍ୱ ହେଉଛି ଏଏସ୍ଆଇ ର ଏବଂ କୋର୍ଟଙ୍କର ଯୋଉ ନିର୍ଦ୍ଦେଶ ରହିଛି ଯେ କ୍ଷେତ୍ର ଉପରକୁ ଯାଇ ସମ୍ପୂର୍ଣ୍ଣ ରୂପେ ପରିଦର୍ଶନ କର ଏବଂ ତା ଉପରେ ବିସ୍ତୃତ ବିବରଣୀ ଦିଅ। ତେଣୁ ତାଙ୍କର ଯୋଉ ଏକ୍ସପର୍ଟ କମିଟି ରହିଛନ୍ତି, ସେ କମିଟି ମାନେ ଏ ସମ୍ପର୍କରେ ପୁରା ଡିଟେଲ ତଥ୍ୟ ଦେବାକୁ ହେଲେ ସମୟ ଦରକାର। ସେଇ ଦୃଷ୍ଟିରୁ ଆଜି ଏଏସ୍ଆଇ ତରଫରୁ ହାଇକୋର୍ଟକୁ ସମୟ ମଗାଯାଇଛି। 2 ସପ୍ତାହର ମହଲତ ଏମାନେ ଲୋଡିଛନ୍ତି ଏବଂ ହାଇକୋର୍ଟ ମଧ୍ୟ ତାକୁ ମଞ୍ଜୁରୀ ଦେଇଛନ୍ତି। ଅନ୍ୟପଟେ ଯାହା ବି ବର୍ତ୍ତମାନ ସୁଦ୍ଧା ନିର୍ମାଣ କାର୍ଯ୍ୟ ଚାଲିଛି, ଇଏ ହେଉଛି ରାଜ୍ୟ ସରକାରଙ୍କର। ତେଣୁ ରାଜ୍ୟ ସରକାରଙ୍କ ପାଖରେ ସମସ୍ତ ତଥ୍ୟ ରହିଛି କହିଲେ କିଛି ଭୁଲ ହେବ ନାହିଁ। କିନ୍ତୁ ଯେହେତୁ ଏଏସ୍ଆଇ ତରଫରୁ ଆଜି ସମୟ ଲୋଡାଗଲା, ତେଣୁ କୋର୍ଟ ତାକୁ ମଞ୍ଜୁରୀ ଦେବା ସହ ଆଜି ପୁନର୍ବାର ମଧ୍ୟ ପୁରୁଣା କଥାକୁ ଦୋହରାଇଛନ୍ତି ଯେ ଉଭୟ ପକ୍ଷ, ରାଜ୍ୟ ସରକାର ଓ ଏଏସ୍ଆଇ, ଏମାନେ ପୁଣି ଥରେ କ୍ଷେତ୍ର ଉପରକୁ ଯାଆନ୍ତୁ ଏବଂ ବିସ୍ତୃତ ବିବରଣୀ 16 ତାରିଖ ସୁଦ୍ଧା କୋର୍ଟରେ ପେଶ କରନ୍ତୁ। ଏବଂ ମେ ମାସ 16 ତାରିଖ ନେକ୍ସଟ ହିୟରିଂ ପାଇଁ ଡେଟ୍ ଫିକ୍ସ ହୋଇଛି। ଏବଂ ୟା ଭିତରେ ଆଜି ଆଉ ଗୋଟିଏ ମଧ୍ୟ ଅଗ୍ରଗତି ହୋଇଛି ଯେ ଆଉ ଜଣେ ମଧ୍ୟ ବ୍ୟକ୍ତି ଏ ମାମଲାରେ ପକ୍ଷଭୁକ୍ତ ହେବା ପାଇଁ ଗୋଟେ ଇଣ୍ଟରଭେନିଂ ପିଟିସନ ଦାୟର କରିଛନ୍ତି। କିନ୍ତୁ ତାଙ୍କର ଏଇ ପିଟିସନଟାକୁ ଆଲାଉ କରାଯାଉଛି କି ନାହିଁ, ତାହା ନେକ୍ସଟ ଡେଟ୍ରେ ଜଣାପଡିବ ବା 16 ତାରିଖରେ। ଆମେ ଟିକେ ଯଦି ପୂର୍ବ କଥାକୁ ଯିବା, ତାହେଲେ 8 ତାରିଖରେ ଯୋଉ ମାମଲାର ଶୁଣାଣି ହୋଇଥିଲା, ସେତେବେଳେ ମୁଖ୍ୟ ଆବେଦନକାରୀ ଯିଏ ଦିଲ୍ଲୀପ କୁମାର ବରାଳ, ପୁରୀର ବାସିନ୍ଦା, ତାଙ୍କ ତରଫରୁ କୋର୍ଟଙ୍କର ଦୃଷ୍ଟି ଆକର୍ଷଣ କରାଯାଇଥିଲା କି ଏଇ ଯୋଉ ନିର୍ମାଣ କାର୍ଯ୍ୟ ଚାଲିଛି ଇଏ ହଉଛି ବେଆଇନ ଏବଂ ଏଥିଲାଗି ଯୋଉ ଯୋଉ ପ୍ରକାର ଅନୁମତି ଲୋଡାଯିବା କଥା ତାହା ଲୋଡାଯାଇ ନାହିଁ। ତା ସହିତ ସେମାନେ ଗୋଟେ ଇଣ୍ଟରିମ୍ ଷ୍ଟେ ବା ଗୋଟେ ଅନ୍ତରୀଣ ରହିତାଦେଶ ପାଇଁ ମଧ୍ୟ ଆବେଦନ କରିଥିଲେ। କିନ୍ତୁ କୋର୍ଟ ଚାହିଁଥିଲେ ଯେ ଏ ପ୍ରକଳ୍ପ କଣ ସେ ବିଷୟରେ ଗୋଟେ ବିସ୍ତୃତ ବିବରଣୀ ଦିଆଯାଉ। ତିନୋଟି ଦିଗକୁ ଧ୍ୟାନ ଦେଇ ବିବରଣୀ ପ୍ରସ୍ତୁତ କରିବା ପାଇଁ ମଧ୍ୟ କୋର୍ଟ କହିଥିଲେ। ପ୍ରଥମତଃ ଯେ ଏଇ ଯୋଉ ପ୍ରକଳ୍ପ କାର୍ଯ୍ୟ କଣ, ଏଥିଲାଗି ସଠିକ ଢଙ୍ଗରେ ନିର୍ଦ୍ଦିଷ୍ଟ ଯୋଉ ସଂସ୍ଥାମାନଙ୍କ ଠାରୁ ଅନୁମତି ଲୋଡାଯାଇଛି ବା ଅନୁମତି ମିଳିଛି କି ନାହିଁ, ଏବଂ ତୃତୀୟ କଥା ହେଉଛି ଯେ ଏଇ ଯୋଉ ନିର୍ମାଣ କାର୍ଯ୍ୟ ଲାଗି ଶ୍ରୀମନ୍ଦିରର ଯୋଉ ମୂଳ ଢାଞ୍ଚା ରହିଛି ତା ପ୍ରତି କିଛି ବିପଦ ଅଛି କି ନାହିଁ,
ବା ଆଞ୍ଚ ଆସୁଛି କି ନାହିଁ। ସେଥିପାଇଁ ଏଏସ୍ଆଇର ଯେତେବେଳେ ହାଇକୋର୍ଟରେ ଏଏସ୍ଆଇ ଉପସ୍ଥାପନ କରିବେ ତାଙ୍କର ରିପୋର୍ଟ, ସେ ରିପୋର୍ଟ ବି ଗୁରୁତ୍ୱପୂର୍ଣ୍ଣ। ଆମ ସହିତ ଅଧିକ ଆଲୋଚନା କରିବା ପାଇଁ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଶୀତଳ ତରଙ୍ଗ ବେଉରିଆ ମଧ୍ୟ ରହୁଛନ୍ତି। ଶ୍ରୀଯୁକ୍ତ ବେଉରିଆ, ସ୍ୱାଗତ ଆପଣଙ୍କୁ ନ୍ୟୁଜ୍ 7କୁ। ଇଏ ପୁରା ପ୍ରକ୍ରିୟା ଯେତେବେଳେ ଆରମ୍ଭ ହୋଇଥିଲା ସେ ସମୟଠାରୁ ଆଜି ପର୍ଯ୍ୟନ୍ତ ଆମେ ଦେଖୁଛନ୍ତି କି ଅନେକ ଗୁଡ଼ିଏ କଥାକୁ ନେଇକି ଅସନ୍ତୋଷ ରହିଛି। ପୁରୀ ବାସିନ୍ଦାଙ୍କ କଥା କୁହନ୍ତୁ ବା ଅନ୍ୟାନ୍ୟ ସ୍ତରରେ ବି କୁହନ୍ତୁ, ଆପଣ ସାଂସଦଙ୍କ କଥା କୁହନ୍ତୁ, ଇଏ ସମସ୍ତେ କୋଉଠି ନା କୋଉଠି ଏ କଥାକୁ ନେଇକି ଟିକେ ଅସନ୍ତୋଷ ଜାହିର କରିଛନ୍ତି। କାହିଁକିନା ଇଏ ପୁରୀର କଥା, ଶ୍ରୀମନ୍ଦିରର କଥା। ଆପଣ ଯେତେବେଳେ କୋର୍ଟ ବର୍ତ୍ତମାନ କହୁଛନ୍ତି ପୁଣି ମେ 16କୁ ତାରିଖ ଧାର୍ଯ୍ୟ କରୁଛନ୍ତି, ଏଏସ୍ଆଇ ଏବଂ ରାଜ୍ୟ ସରକାର ଉଭୟଙ୍କୁ ଯାଇକି କ୍ଷେତ୍ର ପରିଦର୍ଶନ କରିବା ପାଇଁ କହୁଛନ୍ତି, ସଂସଦୀୟ ଟିମ୍ ମଧ୍ୟ ପରିଦର୍ଶନ କରୁଛନ୍ତି, ଏଠି ଗୋଟେ ପ୍ରଶ୍ନ କି ଇଏ ବନ୍ଦୋବସ୍ତ ଆଗରୁ କରିକି କ'ଣ ସାର୍ କରି ହୁଅନ୍ତାନି କାମ? କାହିଁକି ଅଧାପନ୍ତରିଆ ରହିଯାଏ? କାହିଁକି ଯେତିକି ଲିଗାଲ ବା ଆଇନଗତ ପ୍ରୋସିଡିଂସ ଯାହା ରହିଛି ବା ପେପର ୱାର୍କ ଯାହା ରହିଛି କାହିଁକି କରାଯାଇ ନାହିଁ, ଯୋଉଥିପାଇଁ କି ଏସବୁ ପ୍ରକଳ୍ପ ବଡ଼ ବଡ଼ କାମ ଅଧାରୁ ଅଟକେଇବା ପାଇଁ ପଡ଼ିଥାଏ?
ନାଇଁ, ଦେଖନ୍ତୁ ମୌସୁମୀ, ଆପଣଙ୍କର ଯୋଉ ଏଣ୍ଟାୟାର ପୁରୀ
ପୁରୀରେ ଯୋଉ ଏପିସୋଡକୁ ବୁଝିବାକୁ ହେଲେ ଆପଣଙ୍କର ମୂଳ ପ୍ରୋବ୍ଲେମକୁ ଜାଣିବାକୁ ପଡିବ। ଯୋଉ ମ୍ୟୁଟ୍ ପ୍ରୋବ୍ଲେମ ଅଛି, ମୂଳ ପ୍ରୋବ୍ଲେମ ସେଟାକୁ ଜାଣିବାକୁ ପଡିବ। ମୂଳ ପ୍ରୋବ୍ଲେମ ହଉଛି, the fact of the matter is ଯେ କିଛି ଇଣ୍ଡିଭିଜୁଆଲ ସେ ପୁରୀରେ, within Puri and outside Puri, କିଛି ଅର୍ଗାନାଇଜେସନ, କିଛି ପଲିଟିକାଲ ପାର୍ଟି, ସେମାନେ ପୁରୀ ମନ୍ଦିର ଆଉ ଜଗନ୍ନାଥକୁ କିଣି ବିକିକି ନିଜର ଫାଇଦା ପାଇଁ ଚେଷ୍ଟା କରୁଛନ୍ତି, ଯୋଉଟା କି ହବା ଉଚିତ ନୁହେଁ। ଦେଖନ୍ତୁ, କୌଣସି ଆଉ ଯୋଉ ଆପଣ ନିୟମ କଥା କହୁଛନ୍ତି, ଏଇ ଯୋଉ ନିୟମ ସବୁ କାନୁନ, ଇଏ ସବୁ ହଉଛି ଷ୍ଟୋନ ଏଜ୍, ଜୁରାସିକ ଏଜ ର ନିୟମ କାନୁନ, ମାନେ ପୁରୁଣା କାଳିଆ ନିୟମ କାନୁନ। ଆଉ ସେଟାରେ ବି ଡବଲ ଷ୍ଟାଣ୍ଡାର୍ଡ ମେଣ୍ଟେନ ହଉଛି। ତାର ଗୋଟେ ଛୋଟ ଉଦାହରଣ ମୌସୁମୀ ମୁଁ ଆପଣଙ୍କୁ ଦେବି ଯେ ଲ ଅଛି ଯେ ସମୁଦ୍ରରୁ 100 ମିଟର ଦୂରରେ କୌଣସି କନଷ୍ଟ୍ରକ୍ସନ ହେଇପାରିବନି। ପୁରୀରେ ସବୁ ବଡ ବଡ ଲୋକ କେମିତି ସମୁଦ୍ର କୂଳରେ ବଙ୍ଗଲୋ କରିଛନ୍ତି? ସରି, ପୁରୀ କହୁଛି କଣ, ବମ୍ବେରେ ଯେମିତି ବମ୍ବେ ତାଜମହଲ ହୋଟେଲ କେତେ ଦୂରରେ ହେଇଛି। ତ ଏସବୁ ଯୋଉ ନିୟମ କାନୁନ ଦେଖନ୍ତୁ, ପୁରୀର ମନ୍ଦିରର ଡେଭଲପମେଣ୍ଟ ନିଶ୍ଚିତ ଭାବେ ଜରୁରୀ ଥିଲା, କାହିଁକିନା ପୁରୀକୁ ଯିଏ ଆସୁଥିଲେ ଭକ୍ତ, ମୁଁ ପର୍ସନାଲ ଏକ୍ସପିରିଏନ୍ସ କହୁଛି, ସେମାନେ ନାକ ଟେକୁଥିଲେ କି ଅବସ୍ଥା ହେଇକି ପଡିଥିଲା ପୁରୀ ଟେମ୍ପଲ। ଯଦି ତାର କିଛି ଡେଭଲପମେଣ୍ଟାଲ ଆକ୍ଟିଭିଟିଜ ହଉଛି, ତାକୁ ନେଇକି ଏତେ କଣ୍ଟ୍ରୋଭର୍ସି କାହିଁକି? ତାର ଓନ୍ଲି କାରଣ ହଉଛି ଯେ କିଛି ଇଣ୍ଡିଭିଜୁଆଲ, କିଛି ଅର୍ଗାନାଇଜେସନ, ପଲିଟିକାଲ ପାର୍ଟି ଏ ସବୁ ତାକୁ ଜଗନ୍ନାଥ ଆଉ ଜଗନ୍ନାଥ ମନ୍ଦିରକୁ ନେଇକି କିଣି ବିକିକି ନିଜ ଫାଇଦା ପାଇଁ।
ଶ୍ରୀଯୁକ୍ତ ବେଉରିଆ, କିନ୍ତୁ ଦିଲ୍ଲୀପ ବରାଳ ଯୋଉ କଥା କହିଛନ୍ତି କି 100 ମିଟର ଭିତରେ ଯୋଉ ନିୟମ କଥା ସିଏ କହୁଛନ୍ତି ଯେ ଏଏସ୍ଆଇ ର ଏଥିରେ କାହିଁକି, ଏବଂ ଏକଥାକୁ ବି କୋଉଠି ନା କୋଉଠି ବୋଧ ହୁଏ ହାଇକୋର୍ଟ ମଧ୍ୟ ଅନୁଭବ କରିଛନ୍ତି କି ଏଏସ୍ଆଇ ର ସମ୍ମତି ସମ୍ପୂର୍ଣ୍ଣ ଭାବରେ ଥିଲା ଭଳିଆ ଲାଗୁନାହିଁ। ଯୋଉ ସମନ୍ୱୟର କଥା ଆମେ କହୁଛନ୍ତି ରାଜ୍ୟ ସରକାର ଏବଂ ଏଏସ୍ଆଇ ମଧ୍ୟରେ, ଇଏ କାହିଁକି ଥିଲା ଭଳିଆ ଲାଗୁନାହିଁ? କାହିଁକିନା ଯଦି 100 ମିଟର ଭିତରେ ପ୍ରକୃତରେ କୌଣସି ପ୍ରକାର କନଷ୍ଟ୍ରକ୍ସନ କରାଯାଇଛି ତାହେଲେ ସେ ତ ହେବା କଥା ନୁହେଁ। ଇଏ ଧସିଯିବାର ମଧ୍ୟ ସନ୍ଦେହ ରହୁଛି ଏବଂ କୋଉଠି ନା ଯଦି ପ୍ରଭାବିତ ହେବ ଶ୍ରୀମନ୍ଦିର ତାହେଲେ ଏ ଡେଭଲପମେଣ୍ଟାଲ କାମକୁ କେମିତି ଆକ୍ସେପ୍ଟ କରାଯିବ? ଏଠି କିଛି ମୋ କହିବା କଥା, ଯଦି କିଛି ପରିବର୍ତ୍ତନ କରାଯାଉଛି ତ ନିୟମ ଗୁଡ଼ିକ ଯାହା ରହିଛି ସେ ନିୟମ ଅନୁସାରେ କଲେ ବି ତ କିଛି ଅସୁବିଧା ନାହିଁ। ଆପଣ ଯାହା କହିଲେ ପୁରୀ କେବଳ କାହାର ନିଜସ୍ୱ ବ୍ୟକ୍ତିଗତ ଜିନିଷ ନୁହେଁ, ଇଏ ପୁରା ଓଡ଼ିଶାର କଥା ଏବଂ ଆର ଡେଭଲପମେଣ୍ଟ ହେବା ଜରୁରୀ ମଧ୍ୟ, କାହିଁକିନା ବାହାର ବା ଦେଶ ବିଦେଶରୁ ଭକ୍ତ ଏଠାକୁ ଆସୁଛନ୍ତି।
ନାଇଁ ମୌସୁମୀ, ଦେଖନ୍ତୁ, ମୁଁ ସେଇଥିପାଇଁ କହୁଛି ଯୋଉ ନିୟମ ହେଇଛି ସେ ନିୟମର ପରିବର୍ତ୍ତନ ଆବଶ୍ୟକ। ଯେମିତି ଆମର ବ୍ରିଟିଶ ଅମଳର ନିୟମ, ବହୁତ ନିୟମ ଏବେ ବି ଲାଗୁ କରାଯାଇଛି, ଚାଲୁଛି, ସେମିତି ଏ ନିୟମ ସବୁ। ଆରେ 100 ମିଟର ଦୂରରେ କାହିଁକି ହବନି ଆକ୍ଟିଭିଟିଜ ମୁଁ ଜାଣିନି। ଦୁନିଆ ଯାଇକି କୋଉଠି ପହଞ୍ଚିଲାଣି, ଏମାନେ ଏଇଠି ଅଛନ୍ତି। କଣ ଗ୍ୟାରେଣ୍ଟି ଅଛି ଏଥିରେ 100 ମିଟର ପରେ କଲେ ନଷ୍ଟ ହବନି ପୁରୀ ମନ୍ଦିର? ଆରେ ପୁରୀ ମନ୍ଦିର is an old temple, ଏଇଟା ବାଉଣ୍ଡ ନଷ୍ଟ ହବ। ତେଣୁ ତାକୁ ରିପେୟାର କରିବ ଆଉ ଉନ୍ନତି ହବ, କେମିତି ଡେଭଲପମେଣ୍ଟ ହବ, କେମିତି ଲୋକ ଆସିଲେ ସେଠିକି ଖୁସି ହେବେ, ଭକ୍ତ ଆସିଲେ ଖୁସି ହେବେ, ଭକ୍ତ ଆସିକି ନାକ ଟେକିକି ଯିବେ।
ବିଲକୁଲ ଆନୁଷଙ୍ଗିକ ସୁବିଧା ସୁଯୋଗ ରହିବାର ଆବଶ୍ୟକତା ରହିଛି। ଏବେ ବି ଆପଣ ଯେମିତିକି କହିଲେ ଯେଉଁମାନେ ଆସୁଛନ୍ତି ବାହାର ରାଜ୍ୟରୁ କୁହନ୍ତୁ ବା ବିଦେଶରୁ ଯେଉଁମାନେ ଆସୁଛନ୍ତି ସେମାନଙ୍କୁ ବିଭିନ୍ନ ପ୍ରକାର ସମସ୍ୟାର ସମ୍ମୁଖୀନ ହେବା ପାଇଁ ପଡୁଛି। ହୁଏତ ସେଥିପାଇଁ ହିଁ ପୁରା ଐତିହ୍ୟ ପ୍ରକଳ୍ପର ଯେଉଁ ପ୍ରକାର ଗୋଟେ କାମ ହାତକୁ ନିଆଯାଇଥିଲା, କିନ୍ତୁ ଆରମ୍ଭରୁ ହିଁ ଏ ପ୍ରକାର ଝଟକା ମଧ୍ୟ ଆମେ ଦେଖୁଛନ୍ତି। ଚିତ୍ତରଞ୍ଜନ ମଧ୍ୟ ରହିଛନ୍ତି ଆମ ସହିତ। ଚିତ୍ତରଞ୍ଜନ, ଯାହା ଶ୍ରୀଯୁକ୍ତ ବେଉରିଆ କହୁଛନ୍ତି ଯେ 100 ମିଟର ଭିତରେ ଯଦି ଯେଉଁ ନିୟମ ଗୁଡ଼ିକ ରହିଛି, ଆମେ ସବୁ ନିୟମ କଥା ଏଠି ଆଲୋଚନା କରିପାରିବା ନାହିଁ, କିନ୍ତୁ ଯେଉଁ ନିର୍ଦ୍ଦିଷ୍ଟ ନିୟମ କଥା ଏଏସ୍ଆଇ ପକ୍ଷରୁ ବା କୁହାଯାଉଛି ବା ଯେଉଁ ଅଭିଯୋଗ ଆସୁଛି ସେଥିରେ ପରିବର୍ତ୍ତନ ବି ଆସି ଆଣିକିରି ଇଏ ପ୍ରକଳ୍ପ କାମ କରାଯାଇ ପାରିବ। ଏ ଯେଉଁ ସହମତି ବା ସମନ୍ୱୟ କଥା କୁହାଯାଉଛି ଚିତ୍ତରଞ୍ଜନ, ଏଥିରେ କୋଉଠି ଅସୁବିଧା ରହୁଛି, କାହିଁକି ରହିପାରୁନାହିଁ ସହମତି ଆଉ ସମନ୍ୱୟ?
ମୌସୁମୀ, ସର୍ବପ୍ରଥମେ ତ ମୁଁ କହିବି ଏଏସ୍ଆଇରେ ଯେଉଁ ନିୟମ ଅଛି 100 ମିଟର ମଧ୍ୟରେ କୌଣସି କାର୍ଯ୍ୟ ହେଇପାରିବ ନାହିଁ, କନଷ୍ଟ୍ରକ୍ସନ ହେଇପାରିବନି, ନିର୍ମାଣ କାର୍ଯ୍ୟ କିଛି ହେଇପାରିବ ନାହିଁ, ଖନନ କିଛି ହେଇପାରିବ ନାହିଁ।
ହୁଁ
100 ମିଟର ଏଠି ଆସିଲା କୁଆଡ଼ୁ?
ହୁଁ ହୁଁ
ଇଏ ତ ହେଉଛି ପ୍ରଥମ ପ୍ରଶ୍ନ। ଏଠି ମାତ୍ର ତ 75 ମିଟର ଉଚ୍ଛେଦ ହେଇଛି, 100 ମିଟର ତ ଉଚ୍ଛେଦ ହେଇ ଶ୍ରୀମନ୍ଦିର ଚତୁର୍ପାର୍ଶ୍ୱ 100 ମିଟର ତ ପରିଷ୍କାର କରାଯାଇ ନାହିଁ, ୟାକୁ 75 ମିଟରରେ ରଖାଯାଇଛି।
ହୁଁ ହୁଁ
ସର୍ବପ୍ରଥମେ ଭୁଲ ହେଲା, ୟାକୁ 100 ମିଟର ପରିବର୍ତ୍ତେ 75 ମିଟରରେ କିଭଳି ଲିମିଟରେ ରଖାଗଲା? ୟାକୁ 100 ମିଟର ପର୍ଯ୍ୟନ୍ତ କାହିଁକି ଉଚ୍ଛେଦ କରାଗଲାନି? ନିୟମ ହେଉଛି 100 ମିଟର, ତାରି ଭିତରେ ବର୍ତ୍ତମାନ ଚାଲିଲା ନିର୍ମାଣ କାର୍ଯ୍ୟ। 40 ମିଟର ମଧ୍ୟରେ ଖନନ କାର୍ଯ୍ୟ, ନିର୍ମାଣ କାର୍ଯ୍ୟ ସବୁ ଚାଲିଲା। ଆପଣ ଟଏଲେଟ୍ କରନ୍ତୁ କିମ୍ବା ଆପଣ ଷ୍ଟୋର ରୁମ୍ କରନ୍ତୁ ବା ଆପଣ ବାଥରୁମ୍ କରନ୍ତୁ, ଯାହା କରୁଛନ୍ତି କରନ୍ତୁ, କିନ୍ତୁ ଯାହା ଏଏସ୍ଆଇର ଗାଇଡ଼ଲାଇନ୍ ରହିଛି 100 ମିଟର ବାଦ ଇଏ ହେବ।
ହୁଁ
ତେଣୁ ଇଏ 40 ମିଟର ଭିତରେ କେମିତି ହେଲା?
ହୁଁ ହୁଁ
100 ମିଟର ପରିବର୍ତ୍ତେ କିଭଳି 75 ମିଟର ଉଚ୍ଛେଦ ହେଲା? ଇଏ ଅନେକ ପ୍ରଶ୍ନ ରହିଛି।
ହୁଁ
କିନ୍ତୁ ଗୋଟିଏ କଥା କହିପାରିବା, ଏଏସ୍ଆଇର ଏଡିଜି ଯାହା ପ୍ରତିକ୍ରିୟା ଦେଲେ ତା ନିଶ୍ଚିତ ଭାବରେ ସନ୍ଦେହ ଘେରକୁ ସମସ୍ତଙ୍କୁ ଟାଣିଲା।
ହୁଁ
ଏଏସ୍ଆଇର ଏଡିଜି କିଛି ପଦେ ଉଚ୍ଚାରଣ କରିଲେ ନାହିଁ।
ହୁଁ
ଏବେ ତ ଆମର ତାଙ୍କର ରିଆକ୍ସନ ନେଇଥିଲୁ। ଏଏସ୍ଆଇ ଏଡିଜି ଆସିଥିଲେ, ସୁପରିଟେଣ୍ଡେଣ୍ଟ ଆସିଥିଲେ, ଆସିଷ୍ଟାଣ୍ଟ ସୁପରିଟେଣ୍ଡେଣ୍ଟ ଆସିଥିଲେ, ମହାପ୍ରଭୁଙ୍କୁ ଦର୍ଶନ କଲେ। ଅପେକ୍ଷାରତ ଥିଲେ ସବୁ ସାମ୍ବାଦିକମାନେ କିଭଳି ଭାବରେ ତାଙ୍କର ପ୍ରତିକ୍ରିୟା ମିଳିବ, କାରଣ ଅନେକ ଦିଲ୍ଲୀଠାରୁ ପୁରୀ ପର୍ଯ୍ୟନ୍ତ ଯେଉଁ ତର୍ଜମା ଚାଲିଛି, ଯେଉଁଭଳି ଭାବରେ ଉଥଲ ପୁଥଲ ଚାଲିଛି ଏ ଇସ୍ୟୁରେ, ଏଏସ୍ଆଇର ସ୍ପଷ୍ଟୀକରଣ ନିହାତି ଆବଶ୍ୟକ ଥିଲା।
ହୁଁ ହୁଁ ଠିକ।
ଆସି କହିଲେ ଯେ କୋର୍ଟର ଅଛି ବିଚାରାଧୀନ, ୟା ଉପରେ ଆମେ କିଛି କହିପାରିବୁ ନାହିଁ।
ହୁଁ
ତ ଗୋଟିଏ କଥା କହିପାରିବା, ପଦିଏ ଲାଇନରେ ସାରିଦେଲେ। ଆମେ ଲକ୍ଷେ ପ୍ରଶ୍ନ ପଚାରିଲେ ବି କୌଣସି ଉତ୍ତର ଦେଲେ ନାହିଁ।
ହୁଁ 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 ହୁଁ
ଏଠି ଆସିଲେ ପ୍ରଥମ ସନ୍ଦେହ ଘେରକୁ।
ହୁଁ
ଆପଣ ସିନା ଟାଇମ୍ ନେଲେ, ଏବେ ସିନା ଆପଣ ଆଜି ଉତ୍ତର ରଖିବାକୁ କୁହାଯାଇଥିଲା, ଆପଣ ଆଜି ଉତ୍ତର ରଖିବାରେ କ'ଣ ଅସୁବିଧା ଥିଲା?
ହୁଁ
ଆପଣ କାହିଁକି ଆହୁରି ଗୋଟେ ତାରିଖ ନେଲେ? ଅର୍ଥାତ୍ ଏ ତାରିଖ ଆଗକୁ ବଢି ବଢି ଚାଲିବ, ତାରି ଭିତରେ ନିର୍ମାଣ କାର୍ଯ୍ୟ ସରିଯିବ, ଏ ସମସ୍ତ ଖନନ ପ୍ରକ୍ରିୟାକୁ ଯାହା ଥିଲା ତାକୁ ପୁଣି ବାଲି ଫିଲିଂ କରାଯିବ, ଯାହା ଥିଲା ସେଇଆ ରହିବ।
ହୁଁ ହୁଁ ହୁଁ
କିନ୍ତୁ ଗୋଟିଏ କଥା, ଯେଉଁ ଷ୍ଟାଣ୍ଡିଂ କମିଟିର ଯେଉଁ 22 ଜଣିଆ ସଦସ୍ୟ ଆଜି 3 ଜଣ 4 ଜଣ ଆସିଥିଲେ, ତା ଭିତରୁ ମହାରାଷ୍ଟ୍ର ସାଂସଦ ଯେଉଁ କହିଲେ ଯେ ନିଶ୍ଚିତ ଭାବରେ ଏକ ସନ୍ଦେହ ସୃଷ୍ଟି ହେଉଛି। ସନ୍ଦେହ ସୃଷ୍ଟି ହେଉଛି କ'ଣ? 100 ମିଟର ଭିତରେ ଯାହା ଉଚ୍ଛେଦ, 100 ମିଟର ଭିତରେ ଯାହା ନିର୍ମାଣ କରାଯିବା କଥା ତାହା କୌଣସି ଏଏସ୍ଆଇ ଗାଇଡ଼ଲାଇନରେ ନାହିଁ, ଏଏସ୍ଆଇର ଯେଉଁ ନିୟମ ରହିଛି ତା ଭିତରେ ନାହିଁ, କିନ୍ତୁ 40 ମିଟର ଭିତରେ କରାଯାଉଛି।
ହୁଁ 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 ହୁଁ
ତ ନିଶ୍ଚିତ ଭାବରେ ୟାକୁ ଉଭୟଙ୍କ ସମନ୍ୱୟ ମଧ୍ୟରେ କାର୍ଯ୍ୟ କରିବା ଦରକାର।
ନାଇଁ, ଇଏ ବି ତ ରାତାରାତି କାମ ଆରମ୍ଭ କରିଦିଆଯାଏ ନାହିଁ। ଗୋଟେ ଉଚ୍ଛେଦ ପ୍ରକ୍ରିୟା ଚାଲିଲା, ଯାହା ଆପଣ ଚିତ୍ତରଞ୍ଜନ କହୁଛନ୍ତି। ଇଏ ପ୍ରକ୍ରିୟା ଆରମ୍ଭ ହେବା ଦିନଠାରୁ ଯଦି ଏତେ ମାତ୍ରାରେ ଅସନ୍ତୋଷ ରହିଛି, ଆପଣ ଯେମିତିକି କହିଲେ ଆହୁରି କିଛି ବଡ଼ ବଡ଼ କଥା ବି ରହିଛି, ଆ ଭିତରେ ତଥ୍ୟ ରହିଛି ଯାହାକୁ କି ଅଣଦେଖା କଲା ଭଳିଆ ଲାଗୁଛି, ତ ଏଏସ୍ଆଇ ସେ ସମୟରୁ ବି ଆକ୍ଟିଭ ହେଇପାରିଥାନ୍ତେ। ଇଏ ଗୋଟେ ସମୟ ନେବା ଏବଂ ସମୟ ଗଡ଼େଇବା, ଏ ପ୍ରକଳ୍ପ କାର୍ଯ୍ୟ ବି ଡେରି ହେବ ଏବଂ ଏଥିସହିତ ଅନେକ ଗୁଡ଼ିଏ ପ୍ରଶ୍ନ ମଧ୍ୟ ଏଥିରେ ସାମିଲ ହେଇଯିବ। ତେଣୁ ଯେଉଁ ନିୟମ ବା ନିୟମ ଆଧାରରେ ହିଁ କାହିଁକି ଗୋଟେ ଏଏସ୍ଆଇ ଏବଂ ରାଜ୍ୟ ସରକାରଙ୍କ ଭିତରେ ସମନ୍ୱୟ ରଖିକି ଏ କାମ ଆରମ୍ଭ କରାଯାଇ ପାରିବ ନାହିଁ? କାହିଁକିନା ଇଏ ହେରିଟେଜ୍ କେବଳ ଶ୍ରୀମନ୍ଦିରର ଡେଭଲପମେଣ୍ଟ ପାଇଁ କରାଯାଉ ନାହିଁ, ବିଭିନ୍ନ ପୁରୁଣା ମନ୍ଦିର ଫନ୍ଦିର ଆମର ଯାହା ଯେତିକି ରହିଛି ରାଜ୍ୟରେ ଏ ସବୁର ଉନ୍ନତିକରଣ କରାଯିବା ପାଇଁ ବ୍ୟବସ୍ଥା କରାଯାଉଛି। ତେଣୁ ଇଏ ପ୍ରକଳ୍ପ ଯଦି ଶ୍ରୀମନ୍ଦିରରେ ବା ପୁରୀରେ ଏ ପ୍ରକାର ବାଧାପ୍ରାପ୍ତ ହେଉଛି, ଅନ୍ୟାନ୍ୟ ସ୍ଥାନମାନଙ୍କରେ ମଧ୍ୟ ସମାନ ଅବସ୍ଥା ହେବ। ତେଣୁ ଗୋଟେ ନିର୍ଦ୍ଦିଷ୍ଟ ଗାଇଡଲାଇନ୍ ଆସିବାର ଆବଶ୍ୟକତା ରହିଛି ଏବଂ ବଡ଼ କଥା ହେଲା ଉଭୟ ରାଜ୍ୟ ସରକାର ଏବଂ ଏଏସ୍ଆଇ ଭିତରେ ସମନ୍ୱୟର ଆବଶ୍ୟକତା ରହିଛି, ଯେଉଁଥିପାଇଁ କି ହୁଏତ ହାଇକୋର୍ଟ ଏକଥା କହିଛନ୍ତି କି ଆଉ ଥରେ ରାଜ୍ୟ ସରକାର ଏବଂ ଏଏସ୍ଆଇ କ୍ଷେତ୍ର ପରିଦର୍ଶନ କରନ୍ତୁ ଏବଂ ରିପୋର୍ଟ ଉପସ୍ଥାପନ କରନ୍ତୁ। ଧନ୍ୟବାଦ ଚିତ୍ତରଞ୍ଜନ ଆପଣଙ୍କର ସମସ୍ତ ସୂଚନା ପାଇଁ।